ବଲାଙ୍ଗୀରରେ ମାଳ ମାଳ ଜିତୁ ମୁଣ୍ଡା, କେବେ ଶୁଣିବ ବ୍ୟାଙ୍କ? ବିସ୍ଥାପିତ ବୃଦ୍ଧାଙ୍କ 5 ଲକ୍ଷ ଟଙ୍କା ଗାୟବ, ବ୍ୟାଙ୍କରେ ହରିଲୁଟ ଅଭିଯୋଗ। ମା ଓ ପତ୍ନୀଙ୍କ ମୃତ୍ୟୁ ପରେ ବି ମିଳୁନି ହକର ଟଙ୍କା। ବ୍ୟାଙ୍କ ଦୁଆରେ ମୁଣ୍ଡ ପିଟୁଛନ୍ତି ଗରିବ, ଆଦିବାସୀ ଓ ଅସହାୟ। ଭଲ କରି ଦେଖନ୍ତୁ ଏ ବୃଦ୍ଧାଙ୍କୁ। ସେ ହେଉଛନ୍ତି ବଲାଙ୍ଗୀର ସଦର ଥାନା ବଡ଼ ତେଲେନପାଲି ଗାଁର ପୁରାଣ ଧରୁଆ। ଲୋୟର ସୁକ୍ତେଲ ପ୍ରକଳ୍ପ ପାଇଁ ନିଜ ଭିଟାମାଟି ହରାଇବା ପରେ ସରକାରଙ୍କ ପକ୍ଷରୁ ସହାୟତା ବାବଦକୁ ମିଳିଥିବା 6,10,000 ଟଙ୍କା ସେ ଚୂଡ଼ାପାଲି ଷ୍ଟେଟ୍ ବ୍ୟାଙ୍କ ଶାଖାରେ ସାଇତି ରଖିଥିଲେ। ପୁଅ କି ଝିଅ କେହି ନଥିବାରୁ ଏହି ଟଙ୍କା ହିଁ ତାଙ୍କ ବାର୍ଦ୍ଧକ୍ୟର ସାହାରା ଥିଲା। ହେଲେ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଯିବା ପରେ ତାଙ୍କ ପାଦତଳୁ ମାଟି ଖସିଗଲା। ତାଙ୍କ ଅଜାଣତରେ ଖାତାଟି କଣ୍ଟାବାଞ୍ଜି ଶାଖାକୁ ଟ୍ରାନ୍ସଫର କରାଯାଇଥିବା ବେଳେ ଖାତାରୁ ପ୍ରାୟ 5 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିବା ଜଣାପଡ଼ିଛି। ପୋଲିସରେ ଏତଲା ପରେ ବି କିଛି ସୁଫଳ ନ ମିଳିବାରୁ ଶେଷରେ ଆଦିବାସୀ ସଂଘ ସହାୟତାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ଅସହାୟ ବୃଦ୍ଧା। ବ୍ୟାଙ୍କ ଅଧିକାରୀମାନେ ହିଁ ତାଙ୍କ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି।
କାଢ଼ିଥିଲୁ, ଯାହା କାଢ଼ିଥିଲୁ, ଆର୍ 6 ଲକ୍ଷ ଟଙ୍କା 10,000 ଥିଲା, 5 ଲକ୍ଷ ଟଙ୍କା ଆଉ ନେଇନ। ହଁ, ଆରୁ ଲାଖେ 10,000 ଅଛି।
ଆର୍ ସେ ତ ଆବେଦନ ନି କରିଛେ, ଟ୍ରାନ୍ସଫର୍ ନି କରିଛେ କଣ୍ଟାବାଞ୍ଜି। ଆଜ କେନ୍ତା କରି ସେ ଯେତେ ଚୂଡ଼ାପାଲି ସେ ରହୁଛେ, କଣ୍ଟାବାଞ୍ଜି ବ୍ୟାଙ୍କ କାହିଁ ଟ୍ରାନ୍ସଫର୍ କରବା? ତାପରେ ସେ କଣ୍ଟାବାଞ୍ଜି ଯାଇ ଦେଖିଲା ପରେ ସେଥିରୁ 5 ଲକ୍ଷ ଟଙ୍କା ଉଠି ଯାଇଛେ। ବର୍ତ୍ତମାନ ବୁଢ଼ୀର କିଏ ନେଇନ, ଖାଇବା ପିଇବା ଅସୁବିଧା ଅଛେ, ବର୍ତ୍ତମାନ ତାର ସେବା କରିବା କିଏ ନେଇନ। ସେଥିର୍ଲାଗି ଆମେ ବହୁତ ଥର ଥାନାକୁ ଯାଇଛୁ, ଜିଲ୍ଲା ପ୍ରଶାସନକୁ ଯାଇଛୁ, କିଛି କାର୍ଯ୍ୟକାରୀ ହେଇନାହିଁ।
ପଇସା ଆକ୍ଚୁଆଲି ଖାଇ ଦେଇଛନ୍ ବ୍ୟାଙ୍କ ମ୍ୟାନେଜର ମାନେ, ଖାଇ ଦେଇଛନ୍ କଣ୍ଟାବାଞ୍ଜି ବ୍ୟାଙ୍କ ମ୍ୟାନେଜର ଆଉ ଚୂଡ଼ାପାଲି ବ୍ୟାଙ୍କ ମ୍ୟାନେଜର। ନି ହେଲେ ବିନା ଜଣେ ନି ଲେଖିକରି ମୋର୍ ଟ୍ରାନ୍ସଫର୍ କର ବୋଲିକରି ଜଣେ ଲେଖିକରି ଦେବା ବେଲେ ସିନା ସେ ଇଟା କରବା ଆଜ୍ଞା। ବିନା ଟ୍ରାନ୍ସଫର୍ରେ କେନ୍ତା କରି ସେମାନେ ଜଣେ ନି ଲେଖି ଦେଇକରି ସେଟା କେନ୍ତା କରି ଟ୍ରାନ୍ସଫର୍ କରିବେ? ଇମାନେ ଖାଇବାର ଉପାୟରେ ନିକେ ଇ ପଇସା ସେନ୍ତା ହିସାବରେ ଖାଇଛନ୍।
ଖାଲି ପୁରାଣ ଧରୁଆ ନୁହନ୍ତି, ବଲାଙ୍ଗୀର ଜିଲ୍ଲାରେ ବ୍ୟାଙ୍କିଂ ଅବ୍ୟବସ୍ଥାର ଚିତ୍ର ଅତ୍ୟନ୍ତ ଭୟାବହ। ଖପ୍ରାଖୋଲ ବ୍ଲକ ବେନ୍ଦେରେ ଗାଁର ଶ୍ୟାମ ଭଇଁସା ନିଜ ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କ ନାଁରେ ଥିବା ଟଙ୍କା ପାଇଁ ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କକୁ 8 ଥର ଦୌଡ଼ିଲେଣି, ହେଲେ ଟଙ୍କା ମିଳୁନି। ସେହିପରି ଗୋବର୍ଦ୍ଧନ ଷାଣ୍ଢ ନିଜ ମାଙ୍କ ମୃତ୍ୟୁ ପରେ ତାଙ୍କ ଖାତାରେ ଥିବା 1,18,000 ଟଙ୍କା ପାଇଁ ବ୍ୟାଙ୍କକୁ ପ୍ରମାଣପତ୍ର ଧରି ଦୌଡ଼ୁଛନ୍ତି। ବ୍ୟାଙ୍କ ଅଧିକାରୀଙ୍କ ମନଇଚ୍ଛା କାର୍ଯ୍ୟକଳାପ ଯୋଗୁଁ ଲୋକେ ଏବେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ଏସ୍ବିଆଇ ଆଞ୍ଚଳିକ ପରିଚାଳକ କହିଛନ୍ତି ଯେ ଚୂଡ଼ାପାଲି ଶାଖାର ଘଟଣା ସେମାନଙ୍କ ନଜରକୁ ଆସିଛି ଏବଂ ଏଥିପାଇଁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରାଯାଇଛି।
ତାମାନେ ସେଟା 9 ଦିନ ନଦୀ ଭେରା ହେଇଗନି, ପଇସାଟା ନାଇଁ ମିଳିଲା। ସବୁ ସାର୍ଟିଫିକେଟ୍ ଧରିକି ଗନି, ସବୁ ହଇରାଣ ହେଇଗନି। ମୁଇଁ ନମନି ଗଲା ଅଛି ଟଙ୍କା ଲାଖେ 1.5 ଲାଖ, ଲାଖେ ଏନ୍ତା ଥିବା ଖଣ୍ଡେ।
ସେଇଟା ବି ଆମ ନଜରକୁ ଆସିଛି ଧରିକି, ସେଇଟା ବର୍ତ୍ତମାନ ଆମ ତଦନ୍ତ ପରିସରଭୁକ୍ତ କରୁଛୁ ଧରିକି, ଆମେ ସ୍ପେଶାଲ ତାର ଇନଭେଷ୍ଟିଗେସନ୍ କରୁଛୁ ଧରିକି, ଇନଭେଷ୍ଟିଗେସନ୍ ଯାହା ରିଜଲ୍ଟ ହେବ ଆମେ ଆପ୍ରୋପ୍ରିଏଟ୍ ତାର ଆକ୍ସନ୍ ନେବୁ ଧରିକି।
ବିସ୍ଥାପିତ ଜୀବିତ ଥାଇ ଟଙ୍କା ଗାୟବ ହେଉଛି ତ କାହାର ପତ୍ନୀ ଓ ମାଙ୍କ ମୃତ୍ୟୁ ପରେ ବି ହକର ଟଙ୍କା ମିଳୁନାହିଁ। ବ୍ୟାଙ୍କ ଅଧିକାରୀଙ୍କ ଏଭଳି ବେପରୁଆ ଆଭିମୁଖ୍ୟକୁ ନେଇ ସାରା ଜିଲ୍ଲାରେ ଏବେ ଚାଞ୍ଚଲ୍ୟ ଖେଳିଛି। ପ୍ରଶ୍ନ ଉଠୁଛି, କାହା ସଲାସୁତୁରାରେ ଗରିବଙ୍କ ଟଙ୍କା ହରିଲୁଟ୍ ହେଉଛି? ଆଉ କେତେ ଦିନ ଏମିତି ବ୍ୟାଙ୍କ ଦ୍ୱାରେ ମୁଣ୍ଡ ପିଟିବେ ଅସହାୟ ଲୋକେ? ବଲାଙ୍ଗୀରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।